ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋମାତାଟି ଲମ୍ଫି ରୋଗରେ ପୀଡ଼ିତ ଅଛନ୍ତି। ଆମର ଗୋସେବକମାନେ ବର୍ତ୍ତମାନ ଚଲେଇଛନ୍ତି ଦେଶୀ ଚିକିତ୍ସା। ଅମୃତଭଣ୍ଡା ପତ୍ର, ଲିମ୍ବ ପତ୍ର, କଞ୍ଚା ହଳଦୀ, ଗୁଡ଼ ଆକୁ ବର୍ତ୍ତମାନ ବଟା ଚାଲିଛି। ଏଇଟା ଗୋମାତାଙ୍କୁ ଖାଇବାକୁ ଦିଆଯିବ। ଆଉ ଗୁଡ଼ ନ ମିଶାଇକି ଯେଉଁଟା ଖାଲି କଞ୍ଚା ହଳଦୀ ଆଉ ଆପଣଙ୍କର ଲିମ୍ବ ପତ୍ର, ଏଇଟାର ଗୋଟେ ଲେପନ କରିକି ତାଙ୍କ ଦେହରେ ଲଗାହେବ। ଦେଖନ୍ତୁ ଗୁଡ଼ ଆସିଗଲା। ଗୁଡ଼ ବି ବର୍ତ୍ତମାନ ସେଇ ବଟା ଦେହରେ ଏକା ସାଙ୍ଗରେ ବଟା ହେବ, ଯେଉଁଟାକି ସେ ଖାଇବେ। ଆ ଦ୍ୱାରା ଭିତରେ ତାଙ୍କର ଯେଉଁଟା କୁର୍ମି ଥିବ, ଜୀବାଣୁମାନେ ମରିଯିବେ, ଦେହର ଇମ୍ୟୁନିଟିଟା ବଢ଼ିବ। ଏଥିପାଇଁକି ଭଣ୍ଡା ପତ୍ର ଦିଆଯାଏ। ଦେଖନ୍ତୁ ଗଭର୍ଣ୍ଣମେଣ୍ଟର 1962 ବାଲେ ବି ଆସିଛନ୍ତି। ତାର ବର୍ତ୍ତମାନ ଟୀକାକରଣ ତ ସରିଯାଇଛି, ତାକୁ ଆମେ ଦେଶୀ ଚିକିତ୍ସା ଚାଲିଛି ବର୍ତ୍ତମାନ। ତାର ଟିକେ ବଢ଼ିଯାଇଥିଲା ଆର ଲମ୍ଫି ରୋଗଟା, ସେଥିପାଇଁକି ଆର ଦେଶୀ ସାଙ୍ଗ ଆୟୁର୍ବେଦିକ ସାଙ୍ଗରେ ଏଲୋପାଥିକ ଔଷଧ ବି ଖାଉଛି। ଦେଖନ୍ତୁ ଗୋସେବକମାନେ ଏକଜୁଟ ହେଇଛନ୍ତି, କାମ ଚାଲିଛି। ତା ପାଟିରେ ବି ଟିକେ ଘା ହେଇଯାଇଛି, ତେଣୁ ସେଇଟା ଡେଲି ପାଟିଟାକୁ ଡେଲି ସଫା କରିବାକୁ ପଡ଼େ। ଏଇ ଯେଉଁ ବାଟିବାଟା ଆମର ରେଡ଼ି ହେଇଗଲା ଦ୍ରବ ମିଶ୍ରଣଟି, ସେଇଟା ବର୍ତ୍ତମାନ ତାକୁ ଖାଇବାକୁ ଦିଆହେଉଛି। ଦେଖନ୍ତୁ, ଆଉ ତା ଦେହରେ ବି ଲେପନ ଭଳିଆ ଦିଆଯିବ, ସେଇଟା ଲେପା ଦିଆଯିବ। ଦେହ ଯାକ ସବୁ ବିଣ୍ଡି ବିଣ୍ଡି ହେଇ ବାହାରିଯାଏ ଲମ୍ଫିଟା। ଲମ୍ଫି ଗୋଟେ ତାଙ୍କର ଭାଇରସ୍ ଜନିତ ରୋଗ, ୟା ଦ୍ୱାରା ଗୋମାତା ମାନେ କଷ୍ଟ ପାଆନ୍ତି। ଦେଖନ୍ତୁ ଏଇ ଯେଉଁ ଇଏଟି ଆମର ଏଲୋପାଥିକ୍ ସାଙ୍ଗରେ ଏଇ ଯେଉଁ ଜିନିଷଟି ଦିଆହେଉଛି, ଏଇଟା ତାର ବୁଷ୍ଟର ଭଳିଆ କାମ ଦେବ। ଦେଖନ୍ତୁ ତା ଦେହରେ ଆମେ ପୁରା ଯେଉଁ ଜାଗା ଗୁଡ଼ାକ ବିଣ୍ଡ ବିଣ୍ଡ ହେଇଯାଇଛି, ସେଗୁଡ଼ିକ ଆମେ ସବୁ ତାକୁ ଲେପୁଛୁ ବର୍ତ୍ତମାନ। ୟା ଦ୍ୱାରା ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। 3 ଦିନ ହେଲାଣି ଏଇଭଳି ପଡ଼ି ରହିଛନ୍ତି, କିଛି ତାଙ୍କର ମୁଭମେଣ୍ଟ ନାହିଁ, ଶୀତରେ କଷ୍ଟ ପାଉଛନ୍ତି। ଦେଖନ୍ତୁ ଗୋସେବକମାନେ ଏକଜୁଟ ହେଇକି କାମ ଚାଲିଛି। ଏହି ସମୟରେ ଟିକେ ସଚେତନତା ଦରକାର ଆଉ ସଫାସୁତୁରା ରହିବା ଦରକାର ଗୋମାତା, ଯାହାଦ୍ୱାରା କି ଜୀବାଣୁ ପାଖରୁ ସେ ତାଙ୍କ ଜୀବନଟିକୁ ବଞ୍ଚେଇ ପାରିବେ। ଲମ୍ଫି ରୋଗରେ ଗୋମାତାମାନେ ବହୁତ କଷ୍ଟ ପାଆନ୍ତି। ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ବି ଗୋଟିଏ ଭିଡ଼ିଓ ମଝିରେ ବାର୍ତ୍ତା ଥିଲା ଯେ ଲମ୍ଫି ରୋଗରୁ ଗୋମାତାଙ୍କୁ ରକ୍ଷା କରନ୍ତୁ। ଏ ଦ୍ୱାରା କେବଳ ସଚେତନତା ନୁହଁ, ଆକୁ ସଫାସୁତୁରା ବି ନିହାତି ଦରକାର। ଦେଖନ୍ତୁ ଏହା ଗୋଟିଏ ଚିନ୍ତାର ବିଷୟ ଆଉ ଆଜିର ବଡ଼ ସମସ୍ୟା ଗୋମାତାଙ୍କ ପାଇଁ। ରହୁଛି, ଜୟ ଗୋମାତା।